ହାଇ ଏଭ୍ରିୱାନ୍, ଘଣ୍ଟେଶ୍ୱରୀରୁ ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥିଲା, ତ ଆମେ ଚା ପିଇ ଦେଇଥିଲୁ, କାହିଁକିନା ବହୁତ ହି ଟାୟାର୍ଡ଼ ଲାଗୁଥିଲା। ତାପରେ ଆସି ଯାଇଥିଲୁ ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ପ୍ଲାନିଂ ଥିଲା ସକାଳେ ଆସିକି ମାଆଙ୍କ ଦର୍ଶନ କରିବା ପାଇଁ, ବାକି ସନ୍ଧ୍ୟାରେ ଲାଇଟ୍ ଶୋ ବି ଶୁଣିଥିଲୁ, ତ ସେଥିପାଇଁ ଚାଲି ଆସିଥିଲୁ। ବାକି ଏବେ ସେସବୁ ବନ୍ଦ ହେଇଯାଇଛି। ତ ମାଆଙ୍କ ଦର୍ଶନ କରି ପାଖରେ ଥିବା ପାର୍କକୁ ଚାଲି ଯାଇଥିଲୁ ବୁଲାବୁଲି କରିବାକୁ। ଇଭିନିଂ ଟାଇମ୍ରେ ପାର୍କଟି ଆହୁରି ବଢ଼ିଆ ଦେଖାଯାଉଛି, କାହିଁକିନା ଏଠି ଏତେ ଲାଇଟିଂ କାମ ହେଇଛି। ମନ୍ଦିର ସହିତ ଚାରିପାଖ ଆହୁରି ଝଲସି ଉଠୁଛି, ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ତାପରେ ଚାଲି ଆସିଥିଲୁ ମନ୍ଦିର ପାଖରେ ଥିବା ରିଭର ଭ୍ୟୁ ପଏଣ୍ଟକୁ। ଅନ୍ଧାର ହେଇଯାଇଥିବା ଯୋଗୁଁ ନଦୀ ଏତେ କ୍ଲିୟରଲି ଦେଖାଯାଉନଥିଲା। ବାକି ଏଇଠି ମଧ୍ୟ ବହୁତ ବଢ଼ିଆ କରାହେଇଛି ବସିବା ପାଇଁ, ବୁଲାବୁଲି କରିବା ପାଇଁ। ତାପରେ ଏଇଠୁ ଚାଲିଗଲୁ ସିଟି ସେଣ୍ଟର ମଲ୍। ସେଇଠୁ ବୁଲାବୁଲି ସରୁ ସରୁ 10ଟା ହେଇଯାଇଥିଲା, ତ ଚାଲି ଯାଇଥିଲୁ ଡିନର୍ କରିବା ପାଇଁ। ରାତିରେ ଖାଇଥିଲି ଚିଲି ଚିକେନ୍ ସହିତ ବଟର୍ ନାନ୍। ଏସବୁ ଖିଆପିଆ ସାରିକି ତାପରେ ଚାଲି ଯାଇଥିଲୁ ହୋଟେଲକୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।